ସାଙ୍ଗମାନେ, ବଗଲା ଠାକୁରାଣୀଙ୍କର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆପଣମାନେ ପ୍ରଥମ ଭାଗ ଭିଡ଼ିଓରେ ମୋର ଦେଖିଥିଲେ ଯେ ଘଟ ଆସିଲା, କେମିତି ପୂଜା ଆରମ୍ଭ ହେଲା। ବର୍ତ୍ତମାନ ପୂଜା ଚାଲିଛି, ଯଜ୍ଞ ଚାଲିଛି।
ଓମ୍
ରାମଚନ୍ଦ୍ରାୟ ଉଦ୍ଦେଶ୍ୟ ରଘୁନାଥ ନାଥ ସୀତାୟ ପତୟ ନମଃ। ରାମଚନ୍ଦ୍ର ଦେବତାୟ ସପରିବାରାୟ ଦାନ ପୁଷ୍ପବନ୍ତୀ ପୁଷ୍ପं ସମର୍ପୟାମି। ପୁଷ୍ପଗୃହୀତା ହନୁମାନ ଦେବତାୟ ନମୋ ନମଃ।
ମହାଶୟं समुत्पाट्य धावन्तं रावणं प्रति तिष्ठ तिष्ठ रणे दुष्ट घोर रामं समुत सुजनं लक्षारसालसत्नेत्र सूर्यकोटि समप्रभ अङ्गबाहु महावीरैर्वेष्टित रुद्र रूपेण। ओम सं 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 सीतानाथं प्रणमति चरणं वायुपुत्रं चरणं बं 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 विश्वरूपं सीता गर्जितं मेघक्षेत्र तं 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 त्रैलोक्यनाथं तपति दिनकर तं त्रिनेत्रस्वरूप कं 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 कन्दर्पवस्य कमलमनहरो साकिनी कालरूप। ओम हुं पवननन्दनाय तव चरणारविन्दयुगे सुचन्दन ध्यान पुष्पं समर्पयामि।
ବଗଳାମୁଖୀ ଦେବୀ ନମୋ ନମଃ। କାଣବସ୍ତି ରମାୟଞ୍ଚ ତତସି ବଗଳାମୁଖୀ ତଦନ୍ତେ ସର୍ବଦୁଷ୍ଟାନାଂ ତତୋ ବାଚମୁଖପଦं स्तम्भयते ତତ ଜୁହାं କୀଳୟତେ ପଦୋଦୟं।
ଏଥର ଆସନ୍ତୁ ସାଙ୍ଗମାନେ, ଯିବା ପ୍ରସାଦ କେମିତି ତିଆରି ହେଉଛି, କ'ଣ କେତେ ବାଟ ଗଲା ଟିକେ ଦେଖି ଆସିବା। ଆପଣ ପଶୁ ପଶୁ ଦେଖିଲି ପାଏସ ରେଡି ହେଇଗଲାଣି, କ୍ଷୀରି ପୁରା ରେଡି, ତାପରେ ଖଟା ମଧ୍ୟ ରେଡି। ଆଉ ତାପରେ ଖଟା ପରେ ଦେଖିବା କ'ଣ ହେଇଛି। ଆଉ ଆପଣଙ୍କର କାନିକା ମଧ୍ୟ ରେଡି ହେଇଗଲାଣି ପ୍ରାୟ। ଆଉ ଦେଖିବା ଆମର ଯୋଉ ନନା, ତାଙ୍କୁ ଭେଟିବା, ସିଏ କ'ଣ ଆଉ କ'ଣ ରହିଲା ବାକି ତାଙ୍କଠୁ ବୁଝିବା କ'ଣ ସବୁ ଚାଲିଛି ପ୍ରିପାରେସନ। ଏଇଟା ତ ବୋଧେ ଡାଲମା ହେଇଗଲାଣି, ଏଇଟା ଡାଲମା ହେଇସାରିଲାଣି। ତାପରେ ଆସିବା ସନାନଙ୍କୁ ଭେଟିବା।
ଆମର ଦର୍ଶକ ବନ୍ଧୁ, ଆମର ସନାନକୁ ଆପଣ ଚିହ୍ନିଥିବେ। ଆଉ ସେ ତ ଆମର ପୁରୁଣା ଇଏ, ସେ ଚାରିଆଡେ ତାଙ୍କର ରହିଛି, ନାଁ ରହିଛି। ଆଉ ସନାନନା, ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କହିଦେବେ?
977 88 18 703।
ଆପଣ ନମ୍ବରଟା ଜାଣିପାରୁଥିବେ, ଆପଣ ଯେତେବେଳେ ଦରକାର ହବ ସନାନାଙ୍କୁ ଖୋଜିବେ। ଆଚ୍ଛା, ଆଜି ମା ବଗଳାଙ୍କର ଯୋଉ ହଉଛି, ତମେ ତ ପ୍ରତିବର୍ଷ କରି ଆସୁଛ।
ଆଜିକାଲି ନୁହଁ, 2002 ମସିହାରେ।
2002ରୁ କରି ଆସୁଛନ୍ତି ନନା, ଆମର 2002ରୁ କରୁଛନ୍ତି। ଆଜି କଣ କଣ ପ୍ରସାଦ ହଉଛି?
ଆଜି ହଉଛି ଖେଚେଡି, ଡାଲମା, ବିଲାତି ଖଜୁରୀ ଖଟା, କ୍ଷୀରି, ବନ୍ଧାକୋବି ଆଳୁ ମଟର।
ଆଚ୍ଛା, ବର୍ତ୍ତମାନ କଣ କଣ ସରିଲାଣି?
ସରିଲାଣି, ବର୍ତ୍ତମାନ ଆମର କାନିକା ହେଇଗଲାଣି, ମାଙ୍କ ବଗଳାଙ୍କ କାନିକା ହେଇସାରିଲାଣି।
ସେଇଟା କେତେଟା ହେଇଛି ଡିସ୍, କେତେଟା କାନିକା ହେଇଛି?
ଇଏ ଚାରିଟା ଡିସ୍ ହେଇଛି।
ଚାରିଟା ଡିସ୍ ହେଇଛି।
ଚାରିଟା ଖଟା ହେଇଯାଇଛି।
ଆଉ କଣ ହେଇଛି? ଖଟା ହେଇଗଲାଣି।
ହଁ।
ଆଚ୍ଛା।
ଆଉ ମା ବଗଳାଙ୍କର କ୍ଷୀରି ହେଇଗଲାଣି।
ହଁ ହଁ ହଁ।
ଯେମିତି ବଗଳା କ୍ଷୀରି ହୁଏ।
ଆଚ୍ଛା, ଏଇଟା କଣ?
ଏଇଟା ଡାଲମା।
ଡାଲମା ହେଇଯାଇଛି ନା?
ହଁ, ଡାଲମା ଦି ହାଣ୍ଡି।
ଦିଟା ଡାଲମା ହେଇଯାଇଛି। ହଁ, ଠିକ ଅଛି। ଆଉ କଣ ଚାଲିଛି ସେପଟେ?
ଏଇଟା ବନ୍ଧାକୋବି ଚାଲିଛି।
ହଁ। ଏଠି ସାଙ୍ଗମାନେ ରୋଷେଇ ଆମର ଚାଲିଛି। ଆଉ ଏଠି କଣ ଚାଲିଛି ଏଇଟା?
ଏଇଟା ହଉଛି ବନ୍ଧାକୋବି ସିଝୁଛି।
ବନ୍ଧାକୋବି ସିଝୁଛି ନା?
ତାର ଜୁସ୍ ଟା ହେଇଛି।
ଏଇଟା ଜୁସ୍ ଟା ହବ, ତା ଦେହରେ ଦିଆ ଆଚ୍ଛା, ଆଉ କଣ ହବ?
ତା ଦେହରେ ଦିଆହବ।
ଏଇଟା ଆଳୁ ଫାଳୁ ପଡିବ?
ଆଳୁ ପଡିବ, ଇଏ ପଡିବ, ତାର ମେଟେରିଆଲ ସବୁ ପଡିବ, ପଡିକି ହବ ଆଉ।
ହଉ ହଉ, ତାହେଲେ ସରିଲା ପରେ ପ୍ରସାଦ ହବ। ଆଉ ଅଳ୍ପ ସମୟ ଲାଗିବ।
ସରିଲା ପରେ ପ୍ରସାଦ ସେଠୁ ହବ। ଚରୁ ଅନ୍ନ ହେଇକିରି ଆମର ଏଠିକି ଆସିବ।
ସରିଲା ପରେ ତାପରେ
ହଁ, ଆମର ପ୍ରତି ବର୍ଷ ହଉଛି।
ହଉ, ଧନ୍ୟବାଦ।
ବାର୍ଷିକ ଉତ୍ସବ ଠଉ ମା 25ଟା ଦିନ ଠଉ ଚାଲି।
ହଉ, ଧନ୍ୟବାଦ। ଏମିତି ପୂଜା ଅର୍ଚ୍ଚନା ଚାଲୁ ରହିଛି। ଆଉ ଗ୍ରାମବାସୀମାନେ ଏପଟେ ତାଙ୍କର ବସିଛନ୍ତି ସବୁ ଭାଇମାନେ ଆମର ଏଠି ବସିକି ଯାହା ଆଦାୟ କରାଯାଉଛି, କରାଯାଉଛି, ଏଠି ସବୁ ବସିଛନ୍ତି। ଆଉ ଏମିତି ପୁରା ବୁଲେଇ ଆଣିଲେ ଭାଇମାନେ ସବୁ ବସିଛନ୍ତି ସେପଟେ। ଆଉ ମେନ୍ ସବୁ ଆମର ଯିଏ କର୍ମୀ ମାଙ୍କର ସେବା କରୁଛନ୍ତି, ଏଇମାନେ ସବୁ ବସିଛନ୍ତି। ଦେଖନ୍ତୁ, ସବୁ କାମ କରି କରି ଥକି ଗଲେଣି ଆଉ ବସିଛନ୍ତି। ମାଙ୍କର ପୂଜା ସରିବ, ତାପରେ ପ୍ରସାଦ ପ୍ରସାଦ ପାଇବେ। ସେମାନେ ମଧ୍ୟ ବନ୍ଦୋବସ୍ତ କରିବେ ଲୋକଙ୍କର ଖାଇବାର ବୁଝୁଛନ୍ତି ସବୁ ଖବର।
ପରିକଳ୍ପିତ ଶରୀର ପ୍ରକୃତ ପଟସୂତା ନିର୍ମିତ ମୟା ନିବେଦିତ ଦ୍ୱାର ପରମେଶ୍ୱରୀ। ନମ ଶ୍ରୀ ସ୍ୱାହା। ଓಂ ଶିଖାୟ ଔଷଧ ନମ କବଚାୟ ନମ ନେତାୟ ଔଷଧ ଅମୟ ପୁଷ୍ପାୟ ଆಂ ନମୋ ଉଦେ ଓಂ ନମଃ ଓಂ ନମో ବୁଧେ ଓಂ ନମଃ କର୍ତ୍ତା I ନମଃ ପାଦୟୋ ଓಂ ନମଃ ବାହୁମୂଳେ ଇତି ରତ୍ନାସ। ଓಂ ମହେଶं ପାର୍ବତୀ ନମଃ ଆସନମ ପାର୍ବତୀ ନମଃ ପାର୍ବତୀ ନମଃ
ପାଦେ ପାଦେ ନମଃ।
ପାର୍ବତୀ ନମଃ ଶିରେଶେ ସ୍ୱାହା। ଓମ ସର୍ବାଲଙ୍କରଣ ସମ୍ପନ୍ନା ଜଗମୁକୁଟ ମଣ୍ଡିତ ସୁଦର୍ଶନ ନିରାସ ମଧୁରାଦରಂ ପୀତାମ୍ବର ପରିଧାनं ସର୍ବଭରଣଭୂଷିतं ସୀତାପଦ୍ମସନ ସନ୍ତ ମେଷାରୂଢ଼ ସୁରତಂ ଚତୁଃଶତ ଦିନାଶୋଚ ସରଲୋତ୍ତମ ବିରାଜିତ ଶତ ଚତୁଃଶୃଙ୍ଗ ଶତ ଦିୟ ଦିଶି ସକଟ ସମୟ ସନ୍ତାୟତେ ସର୍ବକାମ ସିଦ୍ଧये। ଏଷ ପାର୍ବତୀ ନମଃ ଦାନ ପୁଷ୍ପಂ ସମର୍ପୟାମି। ବିଜ୍ଞାनं ଦୁଃଖनं ଚୈବ କାରଣं ତପ ଉତ୍ତମ ଜଗନ୍ତା ମହାପୁରୁଷ ପରମେଶ୍ୱର ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ବ୍ରହ୍ମଣ ମହାଲକ୍ଷ୍ମୀ ନମଃ।
ସାଙ୍ଗମାନେ, ହୋମ ଯଜ୍ଞ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଘୁନାଥ ତ୍ରିପାଠୀ ନନା ଯିଏ ଆମର ଆସିଗଲେଣି। ସେ ରୋଷେଇ ସରିଗଲାଣି, ଯେଉଁଗୁଡ଼ିକ ବର୍ତ୍ତମାନ ମାଙ୍କର ଯେଉଁ ଧଣ୍ଡା ମିଶା ଯାଉଛି, ଯେଉଁଟାକି ଆପଣଙ୍କର ପତ୍ର ଆପଣ ଦେଖୁଥିବେ, ବେଲପତ୍ର ଯେଉଁ ମିଶା ଯାଉଛି, ମାଙ୍କର ଯେଉଁ ସିନ୍ଦୁର, ଏସବୁ ଖାଇବା ଜିନିଷରେ ମିଶାଗଲା ପରେ ସେଇଟା ସବୁ ପ୍ରସାଦ ହେଇଯିବ। ତେଣୁ ଆମର ପୂଜକ ମାସ ମିଶାଉଛନ୍ତି ଯେଉଁ ରୋଷେଇ ହେଇକି ଥୁଆ ହେଇଛି। ଆଉ ଆପଣଙ୍କର କାନିକା, ଡାଲମା ଆଉ ଖଟା, କ୍ଷୀରି, ବନ୍ଧାକୋବି ତରକାରୀ ଏସବୁରେ ଆପଣଙ୍କର ମିଶାଗଲା। ତାପରେ ଏଇଟା ପ୍ରସାଦ ହେଇଯିବ। ତାପରେ ଆମର ଭକ୍ତମାନେ ଏହାକୁ ଗ୍ରହଣ କରିବେ। ବର୍ତ୍ତମାନ ଯିବା, ଆମର ଖାଇବା ପିଇବା ଷ୍ଟାର୍ଟ ହବ, ଦେଖିବା କ'ଣ ହଉଛି।
ମାନେ ବର୍ତ୍ତମାନ ପ୍ରସାଦ ପାଇବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସବୁ କଟାକଟି ଚାଲିଛି, ନନା ବାହାର କରୁଛନ୍ତି। ସବୁ ଅଲଗା ଅଲଗା ଡାଇସରେ ରହୁଛି, ସବୁ ଡିସରେ ରହୁଛି। ଏଇଟା ସବୁ ଅଲଗା ଅଲଗା ବଢା ହେଇଗଲାଣି। ଏଇଟା ସବୁ ଯିବ, ମେନ୍ ଜାଗାକୁ ଯିବ। ଏ ନନା ଆମର ଠିଆ ହେଇକି କାମ କରୁଛନ୍ତି, ଚାଲିଛି ନନା, ଇଏ ନନା। ଆମର ସହ ସମ୍ପାଦକ ବିଜୟ ଭାଇ ପୁରା ରେଡି, ପତ୍ର ପତ୍ର ଧରିକି ପୁରା ରେଡି ହେଇଗଲାଣି। ଆଉ ସବୁ ଆମର ସବୁ ପହଞ୍ଚିଗଲେଣି ଆସିକି। ଆଉ ବର୍ତ୍ତମାନ ସବୁ ଏଠି ଠିଆ ହେଇଯାଇଛି। ସେଠି କାନିକା ପାଇଁ ରେଡି ହେଲାଣି, ଆମେ ରେଡି ରହିଛି ତାକୁ ଦେବା ପାଇଁ।
ଆଉ ଏଠି ଆମର ଡାଲମା ସବୁ ବୁଲୁଛନ୍ତି ତଦାରଖରେ, ଆମ ମହନ୍ତ ବୁଲୁଛନ୍ତି। ଆଉ ଏଠି ଆପଣଙ୍କର ବନ୍ଧାକୋବି ଖଟା। ଏ ଆମର ରାମଭାଇ ବି ପୁରା ରେଡି ହେଇଗଲେଣି। ରାମଭାଇ, ରେଡି ପୁରା ନା? ରେଡି ପୁରା? ହଉ, ପୁରା ସବୁ ଆସିଗଲାଣି। ହଁ, ବର୍ତ୍ତମାନ ଆସ୍ତେ ଆସ୍ତେ ଲମ୍ବା ଲାଇନ ଲାଗିଲା ପତ୍ର। ପୁରା ପ୍ରସାଦ ପାଇବା ପାଇଁ ପୁରା ଲମ୍ବା ଲାଇନ ଦେଖନ୍ତୁ, ଶ୍ରଦ୍ଧାଳୁ ମାନେ ପୁରା ଲାଇନ ଲଗେଇଛନ୍ତି। ଆଉ ପ୍ରସାଦ ଆରମ୍ଭ ହଉଛି ବର୍ତ୍ତମାନ। ବାବା ଭୋଗ ଲାଗି ସାରିଲା ପରେ ପ୍ରସାଦ, ମାଙ୍କର ନଣ୍ଡା ପଡି ସାରିଲା, ତାପରେ ପ୍ରସାଦ କଟା ହଉଛି। ରେଡି। ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। ଗହଳି ଲାଗି ରହିଛି ଭକ୍ତମାନଙ୍କର। ଆଉ ଯା ଯା। ପୁରା ଲମ୍ବା ଲାଇନ ଦେଖୁଛନ୍ତି। ମାଙ୍କର ଶ୍ରଦ୍ଧା କେତେ, ସବୁ ଭକ୍ତମାନେ ଆସିକି ପ୍ରସାଦ ପାଇବା ପାଇଁ ରେଡି ହେଇଗଲେଣି। ତେଣୁ ଏପଟେ ଲାଇନ ଲାଗିଛି, ଲେଡିଜ ମାନଙ୍କ ଲାଇନ ଲାଗିଛି ଏପଟେ। ଏପଟେ ଦେଖୁଛନ୍ତି, ସାମ୍ନା ପଟେ ମୁଁ ଦେଖୁଛି। ଆଉ ଖାଇବା ଆରମ୍ଭ ହେଇଗଲା ବର୍ତ୍ତମାନ। ଏପଟେ ରେଡି ରହିଛନ୍ତି, ପୁରା ଲମ୍ବା ଲାଇନ ଲାଗିଛି। ଆମର ଭାଇ ଜଣେ ପ୍ରସାଦ ପାଉଛନ୍ତି, ତାକୁ ପଚାରି ବୁଝିବା କେମିତିଆ ଟେଷ୍ଟ ହେଇଛି, କଣ କେମିତି ପ୍ରତାପ କେମିତି ହେଇଛି ଖାଇବା। ଭଲ ହେଇଛି ନା? ହଁ। ଆମର ଭାଇ ଜଣେ ଏଠି ବସେଇଛନ୍ତି। ସମସ୍ତେ ସମସ୍ତଙ୍କ ପ୍ରସାଦ ପାଇବାରେ କିଛି ବାଛ ବିଚାର ନାହିଁ, ଯିଏ ଯୋଉଠି ପାଇଲା ବସିକି ଖାଉଛନ୍ତି। ସାଙ୍ଗମାନେ, ଭିଡିଓଟି ଏଇପରି ଥିଲା। ଆଉ ମାଙ୍କ ପାଖକୁ ଆସିବେ, ପ୍ରସାଦ ଏମିତି ସେବନ ଚାଲିଛି। ତାପରେ ରାତିରେ ଆମର ପାଲା ହବ। ତେଣୁ ମାଙ୍କର ସାଢେ ଯଜ୍ଞ ପୂଜା ହୋମ ଚାଲିଛି, ଏପଟେ ପ୍ରସାଦ ସେବନ ଚାଲିଛି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ନମସ୍କାର, ଜୟ ମା ବଗଲା ଠାକୁରାଣୀ।